ନାରୀ ନିର୍ଯ୍ୟାତନା ନେଇ ଆଜି କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି, କ'ଣ କହିବେ?
ବିଜେପି ଯେତେବେଳେ ସରକାର ଆସିଥିଲା ଓଡ଼ିଶାରେ, ତାର ପ୍ରତିଶ୍ରୁତି ଥିଲା କେନ୍ଦ୍ରରେ ବେଟି ପଢ଼ାଅ ବେଟି ବଚାଅ। ଆଜି ଆପଣମାନେ ଦେଖୁଥିବେ, 9 ମାସ ଭିତରେ 1800ରୁ ଅଧିକ କେସ୍ ଆମ ଓଡ଼ିଶାରେ ରେଜିଷ୍ଟ୍ରେସନ୍ ହେଇଛି। ସେଥିରେ 54ଟି ଗଣବଳାତ୍କାର ହେଇଛି। 100ରୁ କେତେ ସଂଖ୍ୟକ ମାନେ ନାବାଳିକା ଶିଶୁ, ଯେଉଁଠି ପିଲାଙ୍କର ଶୈଶବ କଟେ ବାପା ମାଆଙ୍କ ପରେ, ଯେଉଁ ଛାତ୍ରାବାସରେ ଆଦିବାସୀ ଝିଅମାନେ ରହୁଛନ୍ତି, 7 ବର୍ଷର 8 ବର୍ଷର ଶିଶୁ ଏଠି ଗର୍ଭବତୀ ହେଉଛି। ଇଏ ପୁଣି ଓଡ଼ିଶାରେ ମହିଳାମାନଙ୍କୁ ସାକ୍ଷର କରୁଛନ୍ତି, ମହିଳାମାନଙ୍କର ସୁରକ୍ଷା କଥା କହୁଛନ୍ତି, ମହିଳାଙ୍କୁ ଲକ୍ଷପତି ଦିଦି କରୁଛନ୍ତି, ବେଟି ପଢ଼ାଅ ବେଟି ବଚାଅ କରୁଛନ୍ତି। ୟାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଏ। ତେଣୁକରି କଂଗ୍ରେସ ଆଜି ଏଇ ମାନେ ଲକ୍ଷ୍ୟ ନେଇକରି ଯାଉଛି, କେଉଁଭଳି ଭାବରେ ତମେ 9 ମାସ ଭିତରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଆସିଛ, ତମେ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ କହିଥିଲ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କଥା କହିଥିଲ, ତମେ ସୁଭଦ୍ରା ଯେ ମା ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସୁଭଦ୍ରାଙ୍କର ମାଆଙ୍କ ନାଁ ଦେଇଥିଲ ମହିଳାମାନଙ୍କୁ, ଆଜି ସେ ସୁଭଦ୍ରାମାନେ କେତେ ଅସୁରକ୍ଷିତ। ସେଥିପାଇଁ ଆଜି କଂଗ୍ରେସ ରାଜରାସ୍ତାରେ। ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ତଳେ ଲୋୟର ପିଏମ୍ଜିରେ ଆମ ମହିଳାଙ୍କ ସୁରକ୍ଷା ପାଇଁ ଆମ ବିଧାୟକମାନେ ପ୍ରଶ୍ନ କରିଥିଲେ ବିଧାନସଭାରେ, କିନ୍ତୁ ଫଳସ୍ୱରୂପ ତାଙ୍କୁ ଲାଠିଚାର୍ଜ ମିଳିଲା। ଆମ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଗଣତନ୍ତ୍ରରେ ଇଏ କିଭଳିଆ ଅଧିକାର? ଗଣତନ୍ତ୍ର ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ଦେଇଛି ମାନେ ପ୍ରୋଟେଷ୍ଟ କରିବା ପାଇଁ। ସେ କେଉଁଭଳି ଭାବେ ମହିଳାଙ୍କୁ ପାଣିମାଡ଼ କଲେ, ମାନେ ଉଲଗ୍ନ କଲେ ରାଜରାସ୍ତାରେ, ତାଙ୍କର ବସ୍ତ୍ର କାହାର ଇଏ ହେଇଗଲା, ତାଙ୍କୁ ପୁଣି ଲାଠିଚାର୍ଜ କଲେ। ଆମ ସୁରକ୍ଷା ପାଇଁ, ଆମେ ଅଧିକାର ପାଇଁ ଆମେ ଲଢ଼େଇ କରିପାରିବୁନୁ, ଆମ ଦାବି କରିପାରିବୁନୁ? ଆଜି ଏଇ ପିପିଲି ମାଟିରେ ଆମେ କହୁଛୁ, ମୁଁ ପିପିଲି ମାଟିର ଝିଅ ବୋହୂ ହିସାବରେ, ଇଏ ପିପିଲିରେ ତିନି ତିନି ଜଣ 9 ବର୍ଷର 10 ବର୍ଷର ଝିଅଙ୍କୁ ଗର୍ଭବତୀ କରାହେଲା। ଖାଲି ଏଠି ଯେଉଁ ପୋଲିସ ପ୍ରଶାସନ ରହିଲେ, ଏଠି ଯେଉଁ ବିଧାୟକ ରହିଲେ, ତାଙ୍କର କାର୍ଯ୍ୟ କ'ଣ? ବାଲି ମାଟି ବିକିକିରି ଚଳିବା ନା ମହିଳାମାନଙ୍କୁ ସୁରକ୍ଷା ଦେବା? ଆମ କଥା କହିଲେ ଯଦି ବାଧୁଛି, ତାହେଲେ ଘର କବାଟ କୋଣରେ ରହ। ଲୋକମାନଙ୍କର କାମ କରିବାକୁ ଆସିଛ, ଲୋକମାନଙ୍କର ସୁବିଧା ସୁଯୋଗ ତମେ ବୁଝିବା ହେଉଛି ତମର ଉତ୍ତରଦାୟିତ୍ୱ। ଗୋଟେ ସରକାରର ଉତ୍ତରଦାୟିତ୍ୱ ପ୍ରଥମେ ମହିଳାଙ୍କୁ ସୁରକ୍ଷା ଦେବା। ତମେ ମହିଳାଙ୍କୁ ସୁରକ୍ଷା ଦେଇପାରୁନ, କେବଳ କେମିତି ନିଜ ପକେଟ ଗରମ ହେବ, ନିଜ ପିସି କେମିତି କରିବ, ରାସ୍ତାଘାଟରୁ କେମିତି ପଟି ମାରିବ, ନଈ ବନ୍ଧ ମାଟି କେମିତି ତାଡ଼ିବ, ତ୍ରିନାଥ ମେଳା ଅଷ୍ଟପହରି ବୁଲିବ, ସେଇ କାମ କଲେ କ'ଣ ସାଧାରଣ ଲୋକ ତମକୁ ସେଥିପାଇଁ ଭୋଟ ଦେଇଥିଲେ? ଭୋଟ ଦେଇକିରି ଜିତେଇଥିଲେ? ଆପଣମାନଙ୍କ ମାଧ୍ୟମରେ ଆମେ ବିଜେପି ସରକାର ଏବଂ ଏଠି ପିପିଲି ମାଟିରେ ସ୍ଥାନୀୟ ଯେଉଁ ବିଧାୟକ ତାଙ୍କୁ ଚେତେଇ ଦେଉଛୁ, ଯଦି ଆଗାମୀ ଦିନରେ ଏ ଯେଉଁ ମହିଳା ସୁରକ୍ଷା ଉପରେ ଆମେ ଦାବି ଉଠାଉଛୁ, ଯଦି ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି, ଥାନା ଫାଣ୍ଡି କୋର୍ଟ କଚେରୀ ଯେଉଁଠି ବି ହଉ, ତାଙ୍କୁ ରାସ୍ତାରେ ଚଲେଇ ଦେବୁନି କି କୌଣସି ମିଟିଂ ଆଟେଣ୍ଡ କରେଇ ଦେବୁନି। ଆମର ବିଧାନସଭାରେ ଯେମିତି ବିଧାୟକମାନେ ଯେମିତି ଦଶେଇକି ପଶିଲେ, ଯେମିତି ଆମେ ଲୋୟର ପିଏମ୍ଜିରେ ବ୍ୟାରିକେଡ଼ ମାରି ଦଶେଇ ବସିଲୁ, ସେମିତି ତୁମ ବିଧାନସଭା ଭିତରେ ପଶିବୁ, ତୁମ ଘରେ ବି ପଶିବୁ, ତୁମ ପୋଲିସ ଷ୍ଟେସନରେ ବସିବୁ। କଂଗ୍ରେସର ପ୍ରତ୍ୟେକ କର୍ମୀ ଆଜି ଉଜାଗର ହେଲାଣି, ତୁମକୁ ନିଶ୍ଚୟ ମୁହଁ ତୋଡ଼ ଜବାବ ଦିଆହେବ।
ଆମର ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା। ଏଠି ସେ ପରିମାଣଟାକୁ ମୋହନ ସରକାର ବଢ଼େଇ ଦେଇଛନ୍ତି, ଯାହାକୁ ବିରୋଧ କରି ରାଜ୍ୟ କଂଗ୍ରେସ ଏହାର ପ୍ରତିବାଦ କରିଛି ଏବଂ ରାଜ୍ୟ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜନଜାଗରଣ ରୂପ ନେବ। ଗରିବ, ଆଦିବାସୀ, ମହିଳା, ଶିଶୁ ସମସ୍ତଙ୍କ ପ୍ରତି ଯେଉଁ ନିର୍ଯାତନା ବଢ଼ି ଚାଲିଛି, ସେ ନିର୍ଯାତନା ରୋକିବାରେ ଯଦି ସରକାର ବିଫଳ ହୁଏ, ଆଗାମୀ ଦିନରେ ଆମେ ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆହ୍ୱାନ ରହିଛି କ'ଣ ରହିବ?
ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ବ୍ଲକରେ ପ୍ରତୀକାତ୍ମକ ଭାବରେ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଏହି ହାରରେ ମଧ୍ୟ ଆଜି ପିପିଲି ଡେଲାଙ୍ଗ କଂଗ୍ରେସ ପକ୍ଷରୁ ମଧ୍ୟ ମଶାଲ ଶୋଭାଯାତ୍ରା ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଭଳି ଭାବରେ ମହିଳାମାନଙ୍କ ବିରୋଧରେ ହିଂସା ବୃଦ୍ଧି ପାଇଛି, ବିଶେଷ କରି ଆଦିବାସୀ, ଦଳିତ ଶିଶୁମାନଙ୍କ ଉପରେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ସରକାରର ନିୟନ୍ତ୍ରଣାଧୀନ ଥିବା ହଷ୍ଟେଲମାନଙ୍କରେ, ସବୁକୁ ପ୍ରତିବାଦ କରିବାରୁ ଯେଭଳି ଭାବରେ ଅଣସାମ୍ବିଧାନିକ ଭାବରେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ସ୍ୱର ଚପାଇବା ଉଦ୍ଦେଶ୍ୟରେ ସଂସଦରୁ, ବିଧାନସଭାରୁ ବହିଷ୍କାର କରାଗଲା, ତାର ପ୍ରତିବାଦରେ ଯାହା ନିର୍ଦ୍ଦେଶ ଦେଇଥିଲେ ସଭାପତି, କେବଳ ବିଧାନସଭାରେ ନୁହଁ, ରାଜଧାନୀରେ ନୁହଁ, ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ ସ୍ତରକୁ ଏ ଆନ୍ଦୋଳନ ପହଞ୍ଚିବ। ଆଜି ସେହି ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ପହଞ୍ଚି ଏବଂ ସମସ୍ତେ ଯେଉଁଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ଏହି ମଶାଲ ସାମିଲ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ସରକାର ଗୋଟାଏ ନିଷ୍ପତ୍ତି ଶୁଣନ୍ତୁ ଯେ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଏହା ସାଧାରଣରେ ଜନ ଆନ୍ଦୋଳନ ଗଢ଼ି ତୋଳିବ।